Hello my dear students, welcome to GB Education YouTube channel. ଦେଖ ପିଲାମାନେ, ଆଜି ଆମେ ବାର୍ଷିକ ପରୀକ୍ଷା 2023 ପାଇଁ, ଠିକ୍ ଅଛି, ବିଜ୍ଞାନର କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଠିକ୍ ଅଛି, ଯେଉଁଟାକି ଆମର ଆନୁଆଲ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅ ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଠିକ୍ ଅଛି। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ କ'ଣ ହେବ? ବହୁତ ସାରା କ୍ୱେଶ୍ଚନ୍ ମଧ୍ୟ କଭର୍ ହେଇଯିବ ଆଉ ପ୍ରାକ୍ଟିସ୍ ମଧ୍ୟ ହେଇଯିବ। ଏମିତି ମାନେ ଯେତେ ସମ୍ଭବ ସେତେ କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କର। ବୁଝିସିଲାଣି ପିଲାମାନେ? ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ, କିଛି ମଧ୍ୟ ଭିଡ଼ିଓ ମଝିରେ କିଛି ହୋମୱାର୍କ କ୍ୱେଶ୍ଚନ୍ ମଧ୍ୟ ରହିବ, ହୋମୱାର୍କ କ୍ୱେଶ୍ଚନ୍ ମଧ୍ୟ ରହିବ ଆଉ ସମସ୍ତେ ହୋମୱାର୍କ କ୍ୱେଶ୍ଚନ୍ ମଧ୍ୟ ଆନ୍ସର୍ କମେଣ୍ଟରେ ଜଣାଇବ, ଠିକ୍ ଅଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି ସମସ୍ତେ ଆନ୍ସର୍ କର। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏଥିରେ ପାଞ୍ଚଟି ପ୍ରଶ୍ନ ଦିଆଯାଇଛି, ପ୍ରତ୍ୟେକ ପ୍ରଶ୍ନ ମୂଲ୍ୟ 1 ମାର୍କ, ଠିକ୍ ଅଛି। କ ନମ୍ବର ପ୍ରଶ୍ନ ସମସ୍ତେ ଆନ୍ସର୍ କର। ପୃଥିବୀ ନିଜ ଅକ୍ଷ ଚାରିପଟେ ବୁଲିବା କି ପ୍ରକାର ଗତି ଅଟେ? ପୃଥିବୀ ନିଜ ଅକ୍ଷ ଚାରିପଟେ ଯେଉଁ ବୁଲୁଛି ହେଲା, ନିଜ ଅକ୍ଷ ଚାରିପଟେ, ତାକୁ ଆମେ କି ପ୍ରକାର ଗତି କହନ୍ତି? ଠିକ୍ ଅଛି, ଯେଉଁଟାକି ଆମେ କ'ଣ କହନ୍ତି? ଆବର୍ତ୍ତୀ ଗତି କହନ୍ତି। କ'ଣ କହନ୍ତି? ଆବର୍ତ୍ତୀ ଗତି। ବୁଝିସିଲା ନା ସମସ୍ତଙ୍କୁ? କ'ଣ ନା ଆବର୍ତ୍ତୀ ଗତି କହନ୍ତି। ତାପରେ ଦେଖ, ଖ ନମ୍ବର ଦେଖ, କେଉଁ ଯନ୍ତ୍ର ଦ୍ୱାରା ଗତିଶୀଳ ବସ୍ତୁର ବେଗ ମାପ କରାଯାଏ? ଠିକ୍ ଅଛି, କେଉଁ ଯନ୍ତ୍ର ଦ୍ୱାରା ଗତିଶୀଳ ବସ୍ତୁର ବେଗ ମାପ କରାଯାଏ? ଯେଉଁଟାକି ଆମେ କ'ଣ କହିବା? ସ୍ପିଡୋମିଟର, ଠିକ୍ ଅଛି। କ'ଣ କହିବା? ସ୍ପିଡୋମିଟର। ନହେଲେ ଆଉ କ'ଣ ଅଛି ନା ଓଡୋମିଟର ମଧ୍ୟ କୁହାଯାଏ, ଓଡୋମିଟର। ବୁଝିସିଲେ? ଓଡୋମିଟର ବା ସ୍ପିଡୋମିଟର, ବୁଝିସିଲା? ତାପରେ ଦେଖ, ଗ ନମ୍ବର ଦେଖ। ଗ ନମ୍ବର କ'ଣ ଦେଇଛି? ଗ ନମ୍ବର ଦେଇଛି, ଏମସିବିର ପୁରା ନାମ କ'ଣ? ଏମସିବିର ପୁରା ନାମ କ'ଣ? ଯେ କ'ଣ ହେଇଯିବ? Miniature, C for circuit, B for breaker ହେଇଯିବ। ତ ମିନିଏଚର ସର୍କିଟ୍ ବ୍ରେକର ହେଇଯିବ। ତାପରେ ଘ ଦେଖ, ଘ କ'ଣ ଦେଇଛି? ଘ ଦେଇଛି, ପୁଯୁଗ୍ମକ ଓ ଡିମ୍ବକୋଷର ମିଳନରେ କ'ଣ ସୃଷ୍ଟି ହୁଏ? ଠିକ୍ ଅଛି। ଦେଖ, ପୁଂ ଯୁଗ୍ମକ ଆଉ ଯେଉଁ ଡିମ୍ବକୋଷ ମିଳନକୁ ଆମେ କ'ଣ କହନ୍ତି? ଦ୍ୱିସମାୟନ କହନ୍ତି। ଦ୍ୱିସମାୟନ ଫଳରେ କ'ଣ ହୁଏ ନା ଯୁଗ୍ମଜ ସୃଷ୍ଟି ହୁଏ। ତାହେଲେ ଏଠି ଆମେ କ'ଣ ଲେଖିବା ନା ଯୁଗ୍ମଜ। ବୁଝିସିଲାଣି? କ'ଣ ସୃଷ୍ଟି ହୁଏ ନା ଯୁଗ୍ମଜ ସୃଷ୍ଟି ହୁଏ। ସମସ୍ତଙ୍କୁ ବୁଝିସିଲା? ଏଭ୍ରିୱାନ୍ କ୍ଲିୟର ହେଇଗଲ? ତାହେଲେ ପୁଂ ଯୁଗ୍ମକ ଓ ଡିମ୍ବକୋଷର ମିଳନରେ କ'ଣ ହୁଏ ନା ଯୁଗ୍ମକ, ସରି, ଯୁଗ୍ମଜ ସୃଷ୍ଟି ହୁଏ। ବୁଝିସିଲା ନା? ତାପରେ ଉଁ ନମ୍ବର ଦେଖ, ଆମ ଓଡ଼ିଶାର କେଉଁ ଅଞ୍ଚଳକୁ ଏକ ସଂରକ୍ଷିତ ଜୀବମଣ୍ଡଳର ମାନ୍ୟତା ଦିଆଯାଇଛି? ଓଡ଼ିଶାର ଯେଉଁଟାକି ଆମର ଶିମିଳିପାଳକୁ, ଠିକ୍ ଅଛି। କେଉଁଠି ନା ଶିମିଳିପାଳ। ବୁଝିସିଲା ନା? ଆଚ୍ଛା ପିଲାମାନେ, ଏଇଟା ମଧ୍ୟ କମେଣ୍ଟରେ ଆନ୍ସର୍ କରିବ। ଶିମିଳିପାଳ କେଉଁ ଯେଉଁ ଜିଲ୍ଲାରେ ଅବସ୍ଥିତ? ଶିମିଳିପାଳ କେଉଁ ଜିଲ୍ଲାରେ ଅବସ୍ଥିତ? ବୁଝିସିଲା ନା? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2 ଦେଖ। କ୍ୱେଶ୍ଚନ୍ ନମ୍ବର 2 କ'ଣ ଦେଇଛି? ଦେଇଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଏ ଦେଖ, ଏଠି ସବୁ ବନ୍ଧନୀ ଦେଇଛି, ବନ୍ଧନୀ ମଧ୍ୟରେ କିଛି ଅପସନ୍ସ ଦିଆଯାଇଛି। ଏଇ ଅପସନ୍ ମଧ୍ୟରୁ ଠିକ୍ ଉତ୍ତର ବାଛିକି ଆମେ ଯେଉଁ କ୍ୱେଶ୍ଚନ୍ ଦିଆଯାଇଛି ତାକୁ ଆମେ ଫିଲ୍ଅପ୍ କରିବା। ଦେଖ, କ ନମ୍ବର ଦେଖ କ'ଣ ଦେଇଛି। କ ନମ୍ବର ଦେଇଛି, ବିଦ୍ୟୁତ କ୍ଲେଟିର ଡେସ୍ ଅଂଶଟି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଉତ୍ତପ୍ତ ହୁଏ। ବିଦ୍ୟୁତ ମାନେ କ୍ଲେଟିର ଡେସ୍ ଅଂଶଟି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଉତ୍ତପ୍ତ ହୁଏ, ଯେଉଁଟାକି ଆମେ କ'ଣ କହିବା ନା ତାର କୁଣ୍ଡଳୀ ବା ତାକୁ ଆମେ କ'ଣ କହିବା? କଏଲ୍ ଥିବା ଅଂଶଟି, ଠିକ୍ ଅଛି। କ'ଣ ଥିବା? କଏଲ୍ ଥିବା ଅଂଶଟି ବା ତାର କୁଣ୍ଡଳୀ ଅଂଶଟି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଉତ୍ତପ୍ତ ହୁଏ। ବୁଝିସିଲା ନା? ତାପରେ ଦେଖ, ଖ ନମ୍ବର, ଅସରପା ଶରୀରର ବାୟୁ ଚଳାଚଳ ଡେସ୍ ଦ୍ୱାରା ହୁଏ। ଅସରପା ଶରୀରରେ ବାୟୁ ଚଳାଚଳ ଡେସ୍ ଦ୍ୱାରା ମିନ୍ସ ହୋଇଥାଏ। ସେ ହେଉଛି ଶ୍ୱାସରନ୍ଧ୍ର। କାହା ଦ୍ୱାରା ନା ଶ୍ୱାସରନ୍ଧ୍ର। ବୁଝିସିଲା? ଶ୍ୱାସରନ୍ଧ୍ର ଦ୍ୱାରା ସେ କ'ଣ କରିଥାଏ ନା ଶ୍ୱାସକ୍ରିୟା କରିଥାଏ। ବୁଝିସିଲା ନା? ଆଚ୍ଛା, ସମସ୍ତେ ଆନ୍ସର୍ କରିବ ଜିଆ, ଠିକ୍ ଅଛି। ଜିଆ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ? ବୁଝିସିଲା ନା? ସମସ୍ତେ କମେଣ୍ଟରେ ଆନ୍ସର୍ କରିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର ଗ। କ୍ୱେଶ୍ଚନ୍ ନମ୍ବର ଗ ଦେଇଛି, ହୀରାକୁଦ ନଦୀବନ୍ଧର ଦୈର୍ଘ୍ୟ କେତେ କିଲୋମିଟର? ଡେସ୍ କିଲୋମିଟର। ହୀରାକୁଦ ନଦୀବନ୍ଧର ଦୈର୍ଘ୍ୟ ଡେସ୍ କିଲୋମିଟର, ଯେଉଁଟାକି ଆମର 25.25, ଠିକ୍ ଅଛି, 25.8 kilometre, 8 kilometre। କିନ୍ତୁ ତା'ର ମୁଖ୍ୟ ବନ୍ଧର ଯଦି ଆମେ ପଚାରିବା ଦୈର୍ଘ୍ୟ ହେବ, ତାହେଲେ କେତେ ହେବ ନା 4.8 କିଲୋମିଟର। ମନେ ରଖିବ, ଟୋଟାଲ୍ ଏଇଟା ହେଉଛି କେତେ? 25.8 ନା? ଆଉ ଯଦି ମୁଖ୍ୟ ବନ୍ଧ ଯଦି କହିବା 4.8 କିଲୋମିଟର। ତ ଆମେ ଏଇଟା ଲେଖିବା, ଆନ୍ସର୍ ହେବ ଏଇଟା ହେବ, ଠିକ୍ ଅଛି। ଆଚ୍ଛା, ସମସ୍ତେ ଆନ୍ସର୍ କରିବ କମେଣ୍ଟରେ। ହୀରାକୁଦ ଯେଉଁ ନଦୀବନ୍ଧ ଅଛି, ସିଏ ଆମର ମହାନଦୀ ଉପରେ ହେଇଛି। କାହା ଉପରେ ନା ମହାନଦୀ ଉପରେ। ବୁଝିସିଲା ନା? ତ କେଉଁ ଜିଲ୍ଲାରେ ଅବସ୍ଥିତ ଇଏ? ବୁଝିସିଲାଣି? ହୀରାକୁଦ ନଦୀବନ୍ଧ କେଉଁ ବା ହୀରାକୁଦ ଡ୍ୟାମ୍ ୱାର୍ଲଡ଼ର ସବୁଠାରୁ ଲଙ୍ଗେଷ୍ଟ ଡ୍ୟାମ୍, ବୁଝିଥିଲେ ନା? ସେ କେଉଁ ଯେଉଁ ଜିଲ୍ଲାରେ ଅବସ୍ଥିତ, ଓଡ଼ିଶାର କେଉଁ ଜିଲ୍ଲାରେ? ତାପରେ ଦେଖ ଘ ନମ୍ବର ଦେଖ, ଘ କ'ଣ ଦେଇଛି? ମୃତ ଶରୀରକୁ ପଚାଇବା ପ୍ରକ୍ରିୟାକୁ କ'ଣ କହନ୍ତି ନା ଅପଘଟକ କହନ୍ତି। କ'ଣ କହନ୍ତି ନା ଅପଘଟକ କହନ୍ତି। 2005 ମସିହାରେ ଓଡ଼ିଶାର ଜଙ୍ଗଲର ପରିମାଣ ଡ୍ୟାସ୍ ପରସେଣ୍ଟ ଥିଲା। 2005 ମସିହାରେ ଓଡ଼ିଶାରେ ଜଙ୍ଗଲର ପରିମାଣ ଡ୍ୟାସ୍ ପରସେଣ୍ଟ ଥିଲା, ଯେଉଁଟାକି 37.74% ଥିଲା। କେତେ? 37.74% ଥିଲା। ସମସ୍ତଙ୍କୁ ବୁଝିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, 3 ନମ୍ବର କ'ଣ ଦେଇଛି ନା ସ୍ତମ୍ଭ ମିଳନ କର। ଏଥିରେ ମଧ୍ୟ 5ଟା ଦିଆହେଇଛି, କ ସ୍ତମ୍ଭ ଆଉ ଖ ସ୍ତମ୍ଭ। ସମସ୍ତଙ୍କୁ ବୁଝିଆସିଲେ ପିଲାମାନେ? ଜଲ୍ଦି ଜଲ୍ଦି ସମସ୍ତେ ସେୟାର କରିଦିଅ, ଜଲ୍ଦି ଜଲ୍ଦି ସମସ୍ତେ ସେୟାର କରିଦିଅ। ଦେଖ, ହିମାଳୟ ସହିତ କିଏ ରହିବ? ହିମାଳୟ ଦେଇଛି ପ୍ରଥମେ, ହିମାଳୟ ସହିତ ରହିବ ଚମରି ଗାଈ ରହିବ, ଠିକ୍ ଅଛି। ଓରଷ୍ଟେଡ୍ ସହିତ କ'ଣ ରହିବ? ଓରଷ୍ଟେଡ୍ ସହିତ ରହିବ, ଗୋଟେ ମିନିଟ୍, ଓରଷ୍ଟେଡ୍ ସହିତ ରହିବ, ଓକେ। ଦେଖ, ଓରଷ୍ଟେଡ୍ ହିମାଳୟ ସହିତ ଆମର କ'ଣ ରହିଲା ନା ଚମରି ଗାଈ ରହିଲା, ଚମରି ଗାଈ। ଓରଷ୍ଟେଡ୍ ସହିତ ରହିବ ଚୁମ୍ବକୀୟ କ୍ଷେତ୍ର, ବାତ୍ୟା ସହିତ ରହିବ ରାଡାର ରହିବ, ବାତ୍ୟା ସହିତ ରାଡାର। ତାପରେ ବିଖଣ୍ଡନ ସହିତ ରହିବ କ'ଣ ହେଇଯିବ? ଶୈବାଳ ହେଇଯିବ। ଆଉ ବୋର ଝାଞ୍ଜି ସହିତ ହେଇଯିବ କ'ଣ? ଜୈବିକ ଗ୍ୟାସ୍ ହେଇଯିବ। ବୁଝିସାରିଲାଣି ସମସ୍ତଙ୍କୁ? ଏଭ୍ରିୱାନ୍ କ୍ଲିୟର ହେଇଗଲ ନା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 କ'ଣ ଦେଇଛି ଦେଖ। କ୍ୱେଶ୍ଚନ୍ ନମ୍ବର 4 ଦେଇଛି, ବାମ ପାର୍ଶ୍ୱର ସମ୍ପର୍କକୁ ଦେଖି ଡାହାଣ ପାର୍ଶ୍ୱର ସମ୍ପର୍କ ଲେଖ, ଠିକ୍ ଅଛି। ରାସ୍ତା ବତି ଖୁଣ୍ଟ ଉତ୍ତଳ ଦର୍ପଣ, ଗାଡ଼ି ହେଡ଼ଲାଇଟ୍ କ'ଣ ହେଇଯିବ? ଅବତଳ ଦର୍ପଣ। ବୁଝିସିଲା ନା? କ'ଣ ଲେଖିବ ଏଇଠି ନା ଅବତଳ ଦର୍ପଣ, ଅବତଳ ଦର୍ପଣ। ଏଇଟା ଲେଖିବ ଅବତଳ ଦର୍ପଣ, ଅବତଳ ଦର୍ପଣ। ଚିତାବାଘର ବେଗ ହେଉଛି 31.11 ମିଟର ପର ସେକେଣ୍ଡ, ଠିକ୍ ଅଛି। ଠେକୁଆର ବେଗ କେତେ ଅଛି ନା 1.52 ମିଟର ପର ସେକେଣ୍ଡ, ଠିକ୍ ଅଛି। 1.52 ମିଟର ପର ସେକେଣ୍ଡ, ଠିକ୍ ଅଛି। ଏଇଟା ହେଲା ଠେକୁଆର ବେଗ। ତାପରେ ଖ ନମ୍ବର ଦେଖ, ଖ ନମ୍ବର କ'ଣ ଦେଇଛି? ଖ ନମ୍ବର ଦେଇଛି ମାଛ ଗାଲି, କଙ୍କଡ଼ା କ'ଣ ହେଇଯିବ? କଙ୍କଡ଼ା ମଧ୍ୟ ଗାଲି। ବୁଝିସିଲା ନା? ତାପରେ ଦେଖ, ଖଜୁରୀ ପରପରାଗଣ, ଗୋଲାପ ଅଙ୍ଗୀୟ, ଗୋଲାପ ହେଉଛି ଅଙ୍ଗୀୟ। ତ ସମସ୍ତେ କମେଣ୍ଟରେ ଆନ୍ସର୍ କର, ପିଆଜ ତାର ବଂଶ ବିସ୍ତାର କେଉଁଥିରେ କରେ? ପିଆଜ ତାର ବଂଶ ବିସ୍ତାର କେଉଁଥିରେ କରେ ବା କାହା ସାହାଯ୍ୟରେ, ଠିକ୍ ଅଛି। ତାପରେ 1 ନମ୍ବର ଦେଖ, 1 ନମ୍ବର କ'ଣ ଦେଇଛି? ସୂର୍ଯ୍ୟକିରଣ ଅସରନ୍ତି ସମ୍ପଦ, କୋଇଲା ସରନ୍ତି ହେଇଯିବ। କ'ଣ ହେଇଯିବ? ସରନ୍ତି ସମ୍ପଦ, ସରନ୍ତି ସମ୍ପଦ। ବୁଝିସିଲା? ତାପରେ ଦେଖ 5 ନମ୍ବର, 5 ନମ୍ବର କ'ଣ ଦେଇଛି? 5 ନମ୍ବର ଦେଇଛି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ତାମାନେ ଚାରିଟା ଅପସନ୍ ଦିଆଯାଇଥିବ, ଚାରିଟା ଅପସନ୍ ମଧ୍ୟରୁ କେଉଁଟା ରାଇଟ୍ ଆନ୍ସର୍ ରହିବ ତାକୁ ଆମେ ଲେଖିବା। କେଉଁ ଦର୍ପଣ ଦ୍ୱାରା ଗଠିତ ପ୍ରତିବିମ୍ବ ବସ୍ତୁଠାରୁ କମ୍ ଉଚ୍ଚତା ବିଶିଷ୍ଟ ଅଟେ? କେଉଁ ଦର୍ପଣ ଦ୍ୱାରା ଗଠିତ ପ୍ରତିବିମ୍ବ ବସ୍ତୁଠାରୁ କମ୍ ଉଚ୍ଚତା ବିଶିଷ୍ଟ ଅଟେ? ସମତଳ, ଅବତଳ, ଉତ୍ତଳ, ବର୍ତ୍ତୁଳ। କେଉଁଟା ହେଇଯିବ ନା ଆମର ଉତ୍ତଳ ହେଇଯିବ। ଅପସନ୍ 3 ହେଇଯିବ ରାଇଟ୍ ଆନ୍ସର୍, ଉତ୍ତଳ। ଉତ୍ତଳ ଦର୍ପଣ ଦ୍ୱାରା ଗଠିତ ପ୍ରତିବିମ୍ବଟା ବସ୍ତୁଠାରୁ କମ୍ ଉଚ୍ଚତା ବିଶିଷ୍ଟ ହୋଇଥାଏ। ତାପରେ ଦେଖ ଖ ନମ୍ବର, ଖ ନମ୍ବର କ'ଣ ଦେଇଛି? ଖ ଦେଇଛି ଉତ୍ତପ୍ତ ବାୟୁ ଉପରକୁ ଉଠିଲେ ନିମ୍ନୋକ୍ତ କେଉଁ ବଳୟ ସୃଷ୍ଟି ହୁଏ? ଉତ୍ତପ୍ତ ବାୟୁ ମାନେ ହାଲକା ବାୟୁଟା, ଠିକ୍ ଅଛି, ଉପରକୁ ଉଠିଲେ କେଉଁ ବଳୟ ସେଠି ସୃଷ୍ଟି ହୁଏ? ନିମ୍ନଚାପ, ଗୁରୁଚାପ, ବାୟୁଚାପ, ଲଘୁଚାପ। ଲଘୁଚାପ ସୃଷ୍ଟି ହୁଏ। କ'ଣ ହୁଏ ନା ଲଘୁଚାପ ସୃଷ୍ଟି ହୁଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ। ତାପରେ ଗ ନମ୍ବରଟା ଦେଖ କ'ଣ ଦେଇଛି? ସେକେଣ୍ଡ ଦୋଳକର ଦୋଳନ ସମୟ ଅବଧି କେତେ? ସେକେଣ୍ଡ ଦୋଳକର ଦୋଳନ ସମୟ ଅବଧି କେତେ? 2 ସେକେଣ୍ଡ, 2 ମିନିଟ୍, 2 ଘଣ୍ଟା ନା 2 ଦିନ? ଯେଉଁଟାକି ଆମର ସଠିକ୍ ଉତ୍ତର ରହିବ 2 ସେକେଣ୍ଡ, ଅପସନ୍ 1 ରହିବ ସଠିକ୍ ଉତ୍ତର। ତାପରେ ଦେଖ ସର୍ବାଧିକ ଯେଉଁ ଘ ନମ୍ବର ଦେଇଛେ, ସର୍ବାଧିକ ଜଳଧାରଣ କ୍ଷମତା ଥିବା ମାଟି କେଉଁଟି ଅଟେ? ସର୍ବାଧିକ ଜଳଧାରଣ କ୍ଷମତା ଥିବା ମାଟି କେଉଁଟି ଅଟେ? ବାଲିଆ, କାଦୁଅ, ଦୋରସା ନା ମଟାଳ? କେଉଁଟା ହେଇଯିବ? ଯେଉଁଟାକି ମଟାଳ ମାଟି, ଠିକ୍ ଅଛି। କ'ଣ ହେଇଯିବ? ମଟାଳ ମାଟି। ପିଲାମାନେ ସମସ୍ତେ କମେଣ୍ଟ ଆନ୍ସର୍ କର, କେଉଁ ମୃତ୍ତିକାଟି ସବୁଠାରୁ ଉର୍ବର? ସବୁଠାରୁ ଉର୍ବର ମୃତ୍ତିକା, ସବୁଠାରୁ ଉର୍ବର ମୃତ୍ତିକାର ନାମ କ'ଣ? ବୁଝିଥିଲା ନା? ସମସ୍ତେ କମେଣ୍ଟରେ ଆନ୍ସର୍ କର। ତାପରେ 1 ନମ୍ବର ଦେଖ, 1 ନମ୍ବର କ'ଣ ଦେଇଛି? 1 ନମ୍ବର ଦେଇଛି ନିମ୍ନୋକ୍ତ କେଉଁଟି ସ୍ୱପରାଗଣ ନୁହେଁ? ଠିକ୍ ଅଛି, ସ୍ୱପରାଗଣ ନୁହେଁ। ଚିନାବାଦାମ, ଚଣା, ଖଜୁରୀ ଫୁଲ, ମଟର ଫୁଲ। ଯେଉଁଟାକି ଆମର ସଠିକ୍ ଉତ୍ତର ରହିବ ଅପସନ୍ 3 ରହିବ, ଖଜୁରୀ ଫଳ। ଠିକ୍ ଅଛି। ତାପରେ ଦେଖ 6 ନମ୍ବର। 6 ନମ୍ବର କ'ଣ ଦେଇଛି? 6 ନମ୍ବର ଦେଇଛି ରେଖାଙ୍କିତ ପଦ ନ ବଦଳାଇ ଭ୍ରମ ସଂଶୋଧନ କର। ରେଖାଙ୍କିତ ପଦକୁ ଆମେ ବଦଳାଇବା ନାହିଁ, ଠିକ୍ ଅଛି। ବାକି ଯେଉଁ ଏଇ ଜିନିଷଟାକ ଯେଉଁ ରହିଛି, ଯେଉଁଟାକ ରେଖାଙ୍କ ଦେଇନି, ରେଖାଙ୍କିତ ପଦ ହେଇନାହିଁ, ତ ସେଗୁଡ଼ାକ ଚେଞ୍ଜ କରିବା। ସମୟର ମୌଳିକ ଏକକଡ଼ି ଘଣ୍ଟା ନା, ମୌଳିକ ଘଣ୍ଟା ନୁହେଁ, ଇଏ ହେଉଛି ସେକେଣ୍ଡ। କ'ଣ ହେଇଯିବ? ସେକେଣ୍ଡ। ସମୟର ମୌଳିକ ଏକକ କ'ଣ ନା ସେକେଣ୍ଡ। ତାପରେ ଦେଖ ଦେଇଛି ଯୁଗ୍ମକରୁ ଭ୍ରୂଣ ବଢ଼ି ନୂତନ ଫଳଟିଏ ହୁଏ। ନୂତନ ଫଳଟିଏ ହୁଏ ନାହିଁ, ନୂତନ ଉଦ୍ଭିଦଟିଏ ହୁଏ। ଯୁଗ୍ମକରୁ ଭ୍ରୂଣ ବଢ଼ି ନୂତନ ଉଦ୍ଭିଦଟିଏ ହୁଏ ବା ନୂତନ ଉଦ୍ଭିଦ ହୁଏ। ବୁଝିସିଲା ନା? ଏଇଟା ବୋଲ ଦେଇଛି। ତାପରେ ଦେଖ, ସୂଚୀ ଚୁମ୍ବକ ସର୍ବଦା ପୂର୍ବ ପଶ୍ଚିମ ଦିଗକୁ ରହେ। ପୂର୍ବ ପଶ୍ଚିମ ନୁହେଁ, ଇଏ ସବୁ ମାନେ କ'ଣ ଯେଉଁ ନର୍ଥ ସାଉଥ ମାନେ ଉତ୍ତର ଦକ୍ଷିଣ। କ'ଣ? ଉତ୍ତର ଦକ୍ଷିଣ ହେଇକି ରହିବ, ଉତ୍ତର ଦକ୍ଷିଣ ହେଇକି ରହିବ। ବୁଝିସିଲା ନା? ତାପରେ ଦେଖ, ତାପରେ ଦେଇଛି ଅଧିକ ଶାରୀରିକ କାର୍ଯ୍ୟ କଲେ ଶ୍ୱାସକ୍ରିୟା ହାର ବଢ଼ିଥାଏ। ଅଧିକ ଶାରୀରିକ କାର୍ଯ୍ୟ କଲେ ଶ୍ୱାସକ୍ରିୟା ହାର ବଢ଼ିଥାଏ। ତାହେଲେ ଯେଉଁ ଅଧିକ ଶାରୀରିକ କାର୍ଯ୍ୟ କଲେ ଶ୍ୱାସକ୍ରିୟା ହାର ବଢ଼ିଥାଏ, ତ ଠିକ୍ ଅଛି ନା ନାଇଁ? ଅଧିକ ଶାରୀରିକ କାର୍ଯ୍ୟ କଲେ ଶ୍ୱାସକ୍ରିୟା ହାର ବଢ଼ିଥାଏ, ଇଏ ଠିକ୍ ଅଛି। ବୁଝିସିଲା ନା? ତାପରେ ଦେଖ, ବିଦ୍ୟୁତ ଦେଇଛି, ବିଦ୍ୟୁତ ତାରର ସଂକେତ ହେଉଛି ଏଇଟା ନା, ଇଏ ବିଦ୍ୟୁତ ତାରର ସଂକେତ ନୁହେଁ, ଇଏ ହେଉଛି ବିଦ୍ୟୁତ ତାରର ସଂକେତ ହେଉଛି ଏମିତି ଗୋଟେ ଲାଇନ୍ ଦେଇଦେବ। ଆଚ୍ଛା, ଇଏ କାହାର ସଂକେତ? ଇଏ ହେଉଛି ବିଦ୍ୟୁତ ବତିର ସଂକେତ। କାହାର ନା ବିଦ୍ୟୁତ ବତିର ସଂକେତ, ବିଦ୍ୟୁତ ବତିର ସଂକେତ ମନେ ରହିଲ। ତାହେଲେ ବିଦ୍ୟୁତ ତାରର ସଂକେତ ହେଉଛି ଏମିତି ଦେଇଦେବ, ବିଦ୍ୟୁତ ତାରର ସଂକେତ। ବୁଝିସିଲା ନା? ତ ଇଏ ଆମର ଥିଲା ହେଉଛି କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ସ ଯେଉଁଟାକି ଆମେ ଡିସ୍କସ୍ କଲେ। ଠିକ୍ ଅଛି। I Hope ସମସ୍ତଙ୍କୁ କ୍ଲିଅରଲି ବୁଝି ଆସିଥିବ। ଯଦି କେଉଁ ଜାଗାରେ ଡାଉଟ୍ ଥାଏ ତାହେଲେ କମେଣ୍ଟରେ ନିଶ୍ଚିତ ମାନେ ସେୟାର କରିବ ନିଜର ଡାଉଟ୍ସ। ଆଉ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବ। ତ ଆଜି ପାଇଁ ଏତିକି। Thank you.